ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ନମସ୍କାର, ମୁଁ ହେଉଛି ମହାରଣା ନିଶା।
ମ୍ୟାଡ଼ାମ୍, ଆପଣଙ୍କୁ ତ ଫାଷ୍ଟ ଆମେ ସିରିଏଲ ଦୁନିଆରେ ଦେଖିବାକୁ ପାଇଥିଲୁ, ମାୟାରେ ଏଣ୍ଟ୍ରି କରିଥିଲେ। ମାୟାରେ ଏମିତି କି ଜାଲ ବିଛେଇଲେ ଯେ ଗୋଟେ ସେଇ ବର୍ଷା ଆଉ ସେଇ ରାତିରେ ଆପଣ ପୁଣି ଥରେ ମ୍ୟୁଜିକ୍ ଭିଡ଼ିଓରେ, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ହିଁ ଭଲ ଲାଗୁଛି, କାହିଁକି ନା ମୁଁ ଯେଉଁ ଆପଣ କହିଲେ ଜାଲ ବିଛେଇଲେ, ମାୟାରେ ମୁଁ ନାଗିନ କ୍ୟାରେକ୍ଟର ହିଁ କରୁଥିଲି। ସେଇଟା ଭଲ କ୍ୱେଶ୍ଚିନ୍ଟେ ପଚାରିଲେ, ଖୁସି ଲାଗିଲା କି ସେଇ ନାଗିନରୁ ପଳେଇ ଆସିଲି ସେଇ ବର୍ଷା ସେଇ ରାତିକୁ।
କେତେ ମ୍ୟାଟର ଆପଣଙ୍କ ଯେଉଁ ସେଇ ବର୍ଷା ସେଇ ରାତି କୋଉଠି କୋଉଠି ସୁଟିଂ ହେଲା, କେମିତି ଏକ୍ସପିରିଏନ୍ସ ରହିଲା?
ଜୟଦେବ ଭାଟିକାରେ ହିଁ ହେଇଥିଲା ଆଉ ସେଇଟା ପୁରା ଆମର ବାରିସ୍କା ସିନ୍ ଟୋଟାଲି ଅଛି। ପୁରା ରାତି ପର୍ଯ୍ୟନ୍ତ ବି ବର୍ଷାରେ ଭିଜି ଭିଜି ଏନ୍ଜୟ କରିଛୁ। ତା ପରଦିନ ଜ୍ୱର ବି ହେଇଯାଇଛି।
ଆଚ୍ଛା, ହିରୋ କେତେ କୋଅପରେଟିଭ ଥିଲେ, ଆପଣଙ୍କୁ କେତେ ସପୋର୍ଟ?
ବହୁତ ମାନେ କୋଅପରେଟ୍ କରିଛନ୍ତି। ମୋର ଯେଉଁ କୋ ଆର୍ଟିଷ୍ଟ କରଣ ଅଛନ୍ତି, ବହୁତ କୋଅପରେଟ୍ କରିଛନ୍ତି।
ଆଚ୍ଛା, ଡିରେକ୍ଟରଙ୍କ ବିଷୟରେ କ'ଣ କହିବେ, କେମିତି କ'ଣ ଡିରେକ୍ସନ୍ ଥିଲା?
ବହୁତ ହିଁ ଭଲ ଥିଲା। ଯିଏ ସଞ୍ଜୀବ ଭାଇ ତ ବହୁତ ଭଲ ମାନେ ଡାଇରେକ୍ସନ୍ ଦିଅନ୍ତି, ବହୁତ ସାରା କାମ କରିଛନ୍ତି ସେ। ତାଙ୍କ ସହିତ ମୁଁ ବି କାମ କରିଛି, ତ ବହୁତ ସାରା ଭଲ କରନ୍ତି ସେ।
ଗୀତଟି ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଅଫର୍ ଆସିଲା, ଗୀତଟି ଯେତେବେଳେ ଲିରିକ୍ସ ତ ଆପଣ ଫାଷ୍ଟ ଶୁଣିଥିବେ?
ହଁ।
ଆଉ ଗୀତ ବି ଶୁଣିଥିବେ?
ହଁ।
ଏ ଗୀତ ଯିଏ ଗାଇଛନ୍ତି କୁଲଦୀପ।
କୁଲଦୀପ ପଟ୍ଟନାୟକ।
ଗୋଟେ ମାନେ ଫ୍ୟାବୁଲସ୍ ସିଙ୍ଗର, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ ଗୌରବ।
ହଁ, ନିହାତି।
ସିଏ ଆପଣଙ୍କ ଗୀତରେ କଣ୍ଠଦାନ କରିଛନ୍ତି, ତାଙ୍କ ପାଇଁ କ'ଣ ଲାଇନ୍ସ ରହିବ?
ଡେଫିନେଟଲି। କାହିଁକି ନା ମୁଁ ତ ମାନେ ବହୁତ ହିଁ ମୋତେ ମାନେ thank you କହିବି କୁଲଦୀପ ପଟ୍ଟନାୟକ ଯିଏ ଅଛନ୍ତି କି ତାଙ୍କ ଗୀତରେ ମୁଁ ପ୍ରଥମ ଥର ପାଇଁ କରୁଛି ଏଇଟା ସେଇ ବର୍ଷା ସେଇ ରାତି। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି, କିନ୍ତୁ କୁଲଦୀପ ପଟ୍ଟନାୟକ ଯିଏ ଅଛନ୍ତି ତାଙ୍କ ଗୀତ ସେଇ ବର୍ଷା ସେଇ ରାତି କରିଛୁ ଆମେ ଭିଡ଼ିଓ।
ଯଦି ଦି ଲାଇନ୍ସ ଆପଣଙ୍କ ସୁଇଟ୍ ଟୋନ୍ରେ ଶୁଣି।
ସରି, ମୋର ତ ଟୋନ୍ ହିଁ ବିଲକୁଲ ହିଁ ନାହିଁ। ମୁଁ ସେଇ ବର୍ଷା ସେଇ ରାତି ହିଁ ଜାଣିଛି। ମ୍ୟୁଜିକ୍ ଲାଗିଲେ ହିଁ ମୁଁ ସେଇଥିରେ ଗୁଣୁଗୁଣୁ ହେଇକି ଗାଏ, ମାନେ ଏମିତି ନାହିଁ ଯେ ମୁଁ ଗୋଟେ ସିଙ୍ଗର ବି ନୁହେଁ।
ତଥାପି ଆମେ ଦେଖିବା ମ୍ୟାଡ଼ାମ୍ ଗାଇବେ ଦି ପଦ।
ଖାଲି ହଁ, ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଏ ଗୀତ ଭଗବାନ କରନ୍ତୁ କି କାଲି ଗୋଟେ ହିଷ୍ଟୋରିକାଲ ଗୀତ ହବ, ଆଉ ଯେତେବେଳେ ବି ଭଗବାନ ଦେଖୁଥିବେ, ଦର୍ଶକମାନେ ଆପଣଙ୍କୁ ଦେଖିବେ, ତ ଆପଣଙ୍କ ଯେଉଁ ପ୍ରିୟ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓକୁ ଏତେ ବାଟକୁ ଆଣିକି ଥୋଇଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୁଁ ତ ବହୁତ ସାରା thank you କହିବି, କାହିଁକି ନା ସେଇମାନଙ୍କର ଭଲ ପାଇବା ହିଁ ଆମର ମାନେ ସବୁକିଛି। ମୁଁ ଏମିତି କହିବି ଯେ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଆନ୍ତୁ ଆଉ ବହୁତ ସାରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ।
ଦର୍ଶକମାନେ ଯେତେବେଳେ ଆମ ଇଣ୍ଟରଭ୍ୟୁ ଦେଖୁଥିବେ, ତାଙ୍କ ମନରେ ଗୋଟେ ସ୍ୱତଃ ପ୍ରଶ୍ନ ଆସୁଥିବ କି ମୁଁ କାହିଁକି ଏ ମ୍ୟୁଜିକ୍ ଭିଡ଼ିଓଟା ଦେଖିବି, ଆମକୁ କ'ଣ କ'ଣ ପ୍ଲସ୍ ପଏଣ୍ଟ ଅଛି ଏ ମ୍ୟୁଜିକ୍ ଭିଡ଼ିଓରେ, ସେଇଟା ଦର୍ଶକମାନଙ୍କୁ କହିବାର ଅଛି।
କାହିଁକି ନା ଆମର ଯିଏ ଗୀତଟା ଯେଉଁ କଣ୍ଟେଣ୍ଟରେ ହେଇଛି, ସେଇଟା ଗୋଟେ ମାନେ ସେ ଗୀତଟା ଯେତେବେଳେ ବାଜିବ, ଗୋଟେ ଏମିତି ଲାଗିବ ଯେ ସବୁ ସେଇଥିରେ ଅଛି। ଗୋଟେ ଫ୍ୟାମିଲି ମାନେ ଫିଲ୍ମ ଟାଇପ୍ର ଗୋଟେ କଣ୍ଟେଣ୍ଟକୁ ନେଇକି କରିଛନ୍ତି, କିନ୍ତୁ ରୋମାନ୍ସ ଅଛି, ସ୍ୟାଡ଼୍ ବି ଟିକେ ଅଛି, କିନ୍ତୁ ବହୁତ ହିଁ ଭଲ ହେଇଛି କଣ୍ଟେଣ୍ଟ, ପୁରା ୟୁନିକ୍ କଣ୍ଟେଣ୍ଟରେ କରିଛନ୍ତି।
ଏଇ ଗୋଟେ ଆମେ କହିପାରିବା ଯେ ରିମିକ୍ସ ଗୀତ, କାହିଁକିନା ଏମିତି ଗୀତ ଗୋଟେ ଆଗରୁ ଥିଲା ଯୋଉଥିରେ ବବି ମିଶ୍ର ଏସବୁ ଆକ୍ଟିଂ କରିଥିଲେ।
ଆକ୍ଟିଂ କରିଥିଲେ। ସେଇଟା ତ ନ୍ୟୁ ଭର୍ସନରେ ହେଇଛି, ତ ବହୁତ ହିଁ ଭଲ ଲାଗୁଛି। ଆଉ ମୁଁ ତ ସ୍ପେଶାଲ କହିବି, ଓଲ୍ଡ is gold. ଯିଏ ବି ଥିଲା ସେଇଟା ଭଲ ଥିଲା, ଆଉ ଯେଉଁଟା ବି ହେଇଛି ବି ନ୍ୟୁ କଣ୍ଟେଣ୍ଟ ଯେଉଁଟା ଗୁଡ଼ାକ ଆମେ ଭିଡ଼ିଓ କରିଛୁ ବି, କୁଲଦୀପ ପଟ୍ଟନାୟକ ଗାଇଛନ୍ତି, ସେଇ ଯେଉଁ ଭର୍ସନ୍ ନ୍ୟୁ ଭର୍ସନରେ ବଢ଼ିଆ ଗାଇଛନ୍ତି।
କାହାକୁ ଆଇଡଲ୍ ମାନନ୍ତି ଆପଣଙ୍କ ଲାଇଫ୍?
ମୁଁ ତ ଭଗବାନଙ୍କୁ ମାନେ, ଆଲ୍ଲାଙ୍କୁ ହିଁ ମାନେ। ହଁ।
ଆଗକୁ ଆଉ କ'ଣ କ'ଣ ଅଫର୍ ଅଛି ଆପଣଙ୍କର, ମ୍ୟୁଜିକ୍ରେ ନା ଫିଲ୍ମ ଲାଇନ୍ରେ ନା ଆଉ କ'ଣ?
ନାଇଁ, ମୁଭି ତ ନେକ୍ସଟ ମାସରେ ମୁଁ ମୁଭି କରୁଛି। ଆଜ୍ଞା।
ଏଇ ଓଡ଼ିଶାରେ ରହିବେ ନା ନାଇଁ ଅଲଗା ଇଣ୍ଡଷ୍ଟ୍ରି ପ୍ରତି ଧ୍ୟାନ?
ନାଇଁ, ମୁଁ ଯାଇଥିଲି ବଲିଉଡ଼ ଇଣ୍ଡଷ୍ଟ୍ରି କାମ କରିବା ପାଇଁ। ମୁଁ ଥିଲି ମୁମ୍ବାଇରେ ଥିଲି, 25କୁ ଆସିଲି, ତ ସେଇଠି ବି ମୁଁ ଟ୍ରାଏ କରୁଛି କରିବା ପାଇଁ ବଲିଉଡ଼ରେ।